ମୁଁ ଉମେଶ କୁମାର ଅଗ୍ରୱାଲ, ଗୋଦାବରୀ ଫୁଡ୍ ପ୍ରଡ଼କ୍ଟ, କଲାପାଣି, ବରଗଡ଼।
ସାର୍, କ'ଣ ରହିଛି, କ'ଣ ସମସ୍ୟା ରହିଛି? ଏଠି ବୈଠକ ଡାକିବାର କାରଣଟା କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ ଦିନ ଧରିକିରି ମିଲରମାନେ ସମସ୍ତେ ଆମର ଏରୋମା ତରଫରୁ ବି ବିଗତ କେଇ ବର୍ଷ ହେଲା ଆମେ କହିଆସୁଛୁ ମିଲିଂ ଚାର୍ଜେସଟା ଠିକ୍ ବଢ଼ିନାହିଁ। ଗତ ବର୍ଷ ନୂଆ ସରକାର ଆସିଲେ, ସେ ପ୍ରତିଶ୍ରୁତି ଦେଲେ ଯେ ଭାଇ, ଆମେ ନୂଆ ନୂଆ ଆସିଛୁ, ତୁମେ ଗୋଟେ ସିଜନ୍ କାମ କର, ଆର ସିଜନ୍ରୁ ତୁମର ମୂଲ୍ୟଟା ନିଶ୍ଚୟ ବୃଦ୍ଧି ହେବ। ଏଇଟା ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା। ଆମେ ସେଇ ଭରସାରେ କାମ ଗୁଡ଼ାକ କରିଚାଲିଲୁ। ମିଲିଂ ଚାର୍ଜେସ୍ ଏ ବର୍ଷ ବି ସେମାନେ କିଛି ବଢ଼େଇ ନାହାନ୍ତି। ପ୍ଲସ୍ ଆମେ ଦେଖନ୍ତୁ, ଆଗରୁ ଥିଲା ଆମେ ଯେଉଁ ଧାନ ନେଉଥିଲୁ, ମାନେ ସରକାର ଧାନ କିଣୁଛନ୍ତି, ଆମେ ମାର୍କେଟରୁ ଧାନଟାକୁ ଆଣିକି ଯେଉଁ ମିଲ୍ ଗୋଦାମରେ ଗଚ୍ଛିତ କରି ରଖୁଥିଲୁ, ସେଇଟା ଆମର 3 ମାସ ଭିତରେ ପ୍ରାୟ ଡେଲିଭରି, 3ରୁ 4 ମାସ ଭିତରେ ଡେଲିଭରି ହେଇଯାଉଥିଲା। କିନ୍ତୁ ଗତ କିଛି ଦିନ ପରେ ଆମର ପ୍ରଡ଼କ୍ସନ୍ ଧାନ ଚାଷର କାପାସିଟି ବଢ଼ିବାରୁ ଆର୍ ଆମର ଡେଲିଭରି ଗୁଡ଼ାକ ଚାଉଳର ଚାହିଦା କମିବାରୁ ଡେଲିଭରି ଗୁଡ଼ାକ ବହୁତ କମ୍ ହେଲା। ତ ସେ ଧାନର ଗଚ୍ଛିତଟା ଆମକୁ 6 6 ମାସ ଧରିକରି ବି 7 7 8 8 ମାସ ରଖିବାକୁ ପଡ଼ୁଛି। ସେଥିରେ ଧାନର କ୍ୱାଲିଟି ବି ହ୍ରାସ ହେଉଛି, କ୍ଷତି ସହୁଛୁ। ସେଇ ବାବଦରେ ଆମକୁ 3 ମାସର ଆଗରୁ କଷ୍ଟଡ଼ି ମେଣ୍ଟେନାନ୍ସ ଚାର୍ଜ ଦେଉଥିଲେ, ସେଇଟା ବି ବିଗତ 2 ବର୍ଷ ହେଲା ଦେଉନାହାନ୍ତି କିମ୍ବା ଏ ବର୍ଷ ଦେବେ କି ନାହିଁ କିଛି କହୁନାହାନ୍ତି। ତ ଆମର ଯେଉଁଟା ଟ୍ରାନ୍ସପେରେନ୍ସିର ଅଭାବ ରହିଛି ପଲିସିରେ, ଆମର ଏଗ୍ରିମେଣ୍ଟରେ ଟ୍ରାନ୍ସପେରେନ୍ସିର ଏଗ୍ରିମେଣ୍ଟଟା ୱାନ୍ ସାଇଡ଼େଡ଼ ଏଗ୍ରିମେଣ୍ଟ କରୁଛନ୍ତି। ଯାହାହେଲେ ବି ମିଲର ଉପରେ ସବୁଯାକ କ୍ଷତିପୂରଣ ସହିବାକୁ ବାଧ୍ୟ କରାଯାଉଛି। ଡେଲିଭରି କେଉଁ ହିସାବରେ ସେମାନଙ୍କୁ ଦରକାର, ସେମାନେ ତାଙ୍କ ଲାଇନ୍ରେ କରୁଛନ୍ତି। ଏଇଟାକୁ ଟ୍ରାନ୍ସପେରେନ୍ସିରେ କାମ ହେବା କଥା। ପ୍ଲସ୍ ଏଇ ଯେଉଁ କଷ୍ଟଡ଼ି ମେଣ୍ଟେନାନ୍ସ ଚାର୍ଜକୁ ବୃଦ୍ଧି କରିବା କଥା, milling charge, custody maintenance charge ବୃଦ୍ଧି କରିବା କଥା ରହିଲା। ତାପରେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଯେଉଁଟା ଆମକୁ ଆଗରୁ ଦେଉଥିଲେ, ସେଟାକୁ ଆଜି ଡିଜେଲ ଖର୍ଚ୍ଚ, ଲେବର ଖର୍ଚ୍ଚ ସବୁଗୁଡ଼ାକ ବଢ଼ିଲା ପରେ ବି ବର୍ତ୍ତମାନ ସେମାନେ ସେଟାକୁ ହ୍ରାସ କରିଦେଇଛନ୍ତି, ପାଖାପାଖି ଅଧାକୁ ନେଇ ଆସିଛନ୍ତି, ଯେଉଁଟାକି ଅସମ୍ଭବ, କାମ କରି ହେବ ନାହିଁ।
ସାର୍, ଗୋଟେ କଥା କହିବି, ଆପଣ ବରଗଡ଼ରେ
ନାଇଁ, ସେମାନେ ଶୁଣୁଛନ୍ତି ଆମ କଥା, କିନ୍ତୁ ସେଟା କର୍ମରେ ପରିଣତ ହେଇପାରିନି ଆଜ୍ଞା। ଅଣଦେଖା କରୁଛି ବୋଲି ଆମେ ତ କହିବୁନି କେବେ ବି, ଆପଣ ବୁଝିପାରୁଥିବେ। କିନ୍ତୁ ଆମର କଥାଟା ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହିସାବରେ ହେଇନି, ଡିସ୍କସନ୍ ଚାଲିଛି।
ତେବେ ଯେ ପର୍ଯ୍ୟନ୍ତ ସମାଧାନ ବାଟ ନ ଫୁଟିଛି, ସେ ପର୍ଯ୍ୟନ୍ତ ଆପଣ ଜିଦ୍ରେ ଅଡ଼ି ରହିବେ?
ନାଇଁ, ଜିଦ୍ ନୁହେଁ, ଆମେ ବହୁତ ମାନେ କ୍ଷତିରେ ଅଛୁ ଆଜ୍ଞା, ଆମେ ବହୁତ ଚିନ୍ତିତ ଅଛୁ। ଜିଦ୍ କିଛି ନାହିଁ ଆଜ୍ଞା, ଆମର ପ୍ରାର୍ଥନା ଅଛି, ଆମର ଯେଉଁଟା ଜାୟଜ ହକ୍ ଅଛି, ଆମେ ସେଥିପାଇଁ ଦାବି ଉପସ୍ଥାପନା କରିଛୁ। ଏଥିରେ ଜିଦ୍ କିଛି ନାହିଁ। ଆଉ ଏଥିରେ ସବୁ ମିଲର ବହୁତ ଚିନ୍ତିତ ଅଛନ୍ତି ଏବଂ ଏହି ପରିମାଣରେ ସମସ୍ତେ ଏକତ୍ରିତ ହେଇଛନ୍ତି ଯେ ଯଦି କେବେ ବି କିଛି ଅସୁବିଧା କୌଣସି ମିଲର ଉପରେ କୌଣସି ପ୍ରକାର ହୁଏ ବୋଲେ ସେଥିରେ ସବୁ ମିଲରମାନେ ଏକତ୍ରିତ ହେଇକରି ରହିବାକୁ ପଡ଼ିବ, ନହେଲେ ଏ ମିଲର ଇଣ୍ଡଷ୍ଟ୍ରିକୁ ବଞ୍ଚାଇବାଟା ଅସମ୍ଭବ ହେଇଯାଉଛି। ଆଜି ସମସ୍ତେ ଏଇ ପରିସ୍ଥିତିରେ ଅଛୁ।
ମିଲ୍ ବାଲା ଗୋଦାମ ଯେ ଧାନ ଯେ ଆମ ପାଖରେ ରଖିଦେଉଛନ୍ତି, ସେଥିରେ ମିଲ୍ ବାଲା କିଛି ଅସୁବିଧା ନାହିଁ, ବହୁତ ଅସୁବିଧା ଅଛି ଆଜ୍ଞା। ତାକୁ ସାଇଣ୍ଟିଫିକ୍ ଷ୍ଟୋରେଜ୍ କରିବାକୁ ଗଲେ ଗୋଟେ କୁଇଣ୍ଟାଲ ଧାନ ପିଛା ଆମର ହାରାହାରି ଆଜ୍ଞା 3.5ରୁ 4 ଟଙ୍କା ଖାଲି ଆମେ ଇନ୍ସୁରାନ୍ସ ପ୍ରିମିୟମ୍ ପେମେଣ୍ଟ କରୁଛି। କାହିଁକି ଏଇଟା ଆଜ୍ଞା ପର ଧନ ଆଜ୍ଞା। ଯଦି ଧରନ୍ତୁ ଆଜି ଯେଉଁ ସାଇକ୍ଲୋନ୍ ଆସିଲା, ବାତ୍ୟା ଆସିଲା, କ'ଣ ଝଡ଼ ତୁଫାନ ଆସିଲା, ସରକାରୀ ଧନ ଚାଲିଗଲେ ଆମେ ତ ବର୍ବାଦ ହେଇଯିବୁ ନା, ସରକାର ତ ଆମକୁ ଛାଡ଼ିବନି। ତେଣୁ ଆମେ ସେଫ୍ଟି ରଖିବା ପାଇଁ ଆମେ ତାକୁ ଇନ୍ସୁରାନ୍ସ କରୁଛୁ। ଆଜି ଗୋଟିଏ ମିଲ୍ ଧରନ୍ତୁ 30 କୋଟି 40 କୋଟି ଟଙ୍କାର ଇନ୍ସୁରାନ୍ସ ପଲିସି ନେଉଛି, ତା ପାଇଁ ହାରାହାରି 3.5ରୁ 4 ଟଙ୍କା କୁଇଣ୍ଟାଲ ପଡ଼ୁଛି। ସେ ଟଙ୍କା କେଉଁଠି ଆସିବ ଆଜ୍ଞା? ଆପଣ ଆମକୁ ଧାନ ରକ୍ଷଣ ବନ ପାଇଁ ଯାହା 7 ଟଙ୍କା 20 ପଇସା ଦେଉଥିଲେ, ସେଟା ବି ବନ୍ଦ କରିଦେଲେ। 7 ଟଙ୍କା 20 ଜାଗାରେ ଆମେ ତ କହୁଛେ 20 ଟଙ୍କା ଆମକୁ ମିଳିବା କଥା, ତା ଜାଗାରେ ସେଟା ବି ଦେଲେ ନାହିଁ। ତେଣୁ ସମସ୍ତଙ୍କ ମନ ବହୁତ ଖରାପ ଅଛି। ଏଥିରେ ଜଣାପଡ଼ୁଛି ଯେ ଆମ ପ୍ରତି ତାଙ୍କ କୌଣସି ସହାନୁଭୂତି ବୋଲି ନାହିଁ। ଏଇଟା ଆମକୁ ଭାରି ବାଧୁଛି। ଆମେ 1400 ମିଲ୍ ଅଛି, ସବୁ ହେଉଛନ୍ତି MSME institution. ଆପଣ ଯଦି MSMEକୁ ଇନସେଣ୍ଟିଭ୍ ଦେଉଛନ୍ତି, ଲୋନ୍ ଦେଉଛନ୍ତି, ନୂଆ MSME ବସାଇବା ପାଇଁ ଡାକୁଛନ୍ତି, ନୂଆ ମିଲ୍କୁ ବସେଇକି ଆପଣ ସବସିଡ଼ି ଦେବେ, ଆଉ ପୁରୁଣା ମିଲ୍କୁ ସବସିଡ଼ି ତ ନ ଦିଅନ୍ତୁ, ଆପଣ ନ୍ୟାଯ୍ୟ ଦାମ ତ ଆମକୁ ଦିଅନ୍ତୁ, ସେତିକି ନ ଦେଲେ ସବସିଡ଼ିର ମୂଲ୍ୟ କ'ଣ ରହିବ? ତେଣୁ the attitude requires to be different. ଏତିକି ଆମର ଅନୁରୋଧ ଅଛି, ଆପଣମାନେ ମାଧ୍ୟମରେ କହିବାକୁ ଚାହୁଁଛି। ଏଥିରେ କ'ଣ ହେବ? ଚାଷୀଙ୍କର ବି ଭଲ ହେବ। ମିଲ୍ ଯଦି ଭଲ ରହିବ, ଚାଷୀ ନିଶ୍ଚୟ ଭଲ ରହିବେ ଆଜ୍ଞା। ନହେଲେ ସେ ଧାନ ବିକିବେ କାହାକୁ, ଚାଉଳ ବାହାରିବ କେଉଁଠୁ? ତେଣୁ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ଆମେ ବି ସରକାରକୁ ସାହାଯ୍ୟ କରି ଆସିଛୁ, ପୁଣି ସରକାରକୁ ସବୁଥିରେ କପରେଟ୍ କରିବା ପାଇଁ ରାଜି ଅଛୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।